ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ଖଜରିଗୁଡ଼ା ବୁଲାଣି ଛକଠାରେ କୈଳାସ କଙ୍କଡ଼ା, ବୟସ 38 ବର୍ଷ ଏବଂ ହିରଣ କୌଶଲ୍ୟା, ଯାହାଙ୍କ ବୟସ 30 ବର୍ଷ, ଦୁଇ ଜଣ ଯୁବକ ବାଇକ୍ରେ ମୁହାଁମୁହିଁ ଧକ୍କା ହୋଇ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ଯୋଗେ କଲ୍ୟାଣସିଂପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁହେଁ ଗୁରୁତର ହେବାରୁ ରାୟଗଡ଼ା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ ଆହତ ଦୁଇ ଜଣ, ଜଣେ ସୁନାଖଣ୍ଡି ପଞ୍ଚାୟତର ଆଉ ଜଣେ ପଲମାର ବୋଲି ଜଣାପଡ଼ିଛି। କଲ୍ୟାଣସିଂପୁରରୁ ସନ୍ତୋଷ ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।